ସ୍ପେଶାଲ ରିପୋର୍ଟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ମଙ୍ଗଳ ଅଭିଯାନ ସମ୍ପର୍କରେ ନାସାକୁ ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। ନାସାର ସଫଳତାରେ ଯୋଡ଼ି ହେଉଛି ଆଉ ଏକ ଫର୍ଦ୍ଦ। ବହୁ ଆଗରୁ ମଙ୍ଗଳ ସମ୍ପର୍କରେ ଗବେଷଣା ଜାରି ରଖିଛି ନାସା। ଲୋହିତ ଗ୍ରହରେ ପାଣି ଥିବା ସ୍ପଷ୍ଟ କରିଛି ନାସା। ଲୋହିତ ଗ୍ରହରେ ପାଣି ଥିବାର ସ୍ପଷ୍ଟ ସଂକେତ ମିଳିଥିବା ନାସା ବୈଜ୍ଞାନିକଙ୍କ ଅନୁସନ୍ଧାନରୁ ଜଣାପଡ଼ିଛି। ଗୋଟିଏ ଅଞ୍ଚଳ ନୁହେଁ, ମଙ୍ଗଳ ଗ୍ରହର ଅନେକ ଅଞ୍ଚଳରେ ପାଣି ଥିବା ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ପୂର୍ବରୁ ମଧ୍ୟ ମଙ୍ଗଳରେ ଜଳସ୍ରୋତର ସନ୍ଧାନ କରିଥିଲେ ନାସା ବୈଜ୍ଞାନିକ। ବର୍ତ୍ତମାନ ପୃଥିବୀର ଉତ୍ତର ମହାସାଗରରେ ଯେତିକି ପରିମାଣର ପାଣି ଅଛି, ଏକଦା ମଙ୍ଗଳ ଗ୍ରହର ମେରୁ ଅଞ୍ଚଳରେ ମଧ୍ୟ ସେତିକି ପରିମାଣର ପାଣି ଥିଲା ବୋଲି ପୂର୍ବରୁ ଦାବି କରିଛନ୍ତି ନାସା ବୈଜ୍ଞାନିକ। ଏବେ ଲୋହିତ ଗ୍ରହରେ ପାଣି ଥିବା ସ୍ପଷ୍ଟ ସୂଚନା ମିଳିବା ପରେ ମଙ୍ଗଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମଙ୍ଗଳ ଗ୍ରହ ସମ୍ପର୍କରେ ନାସାର ବୈଜ୍ଞାନିକମାନଙ୍କ ସଫଳତାର କାହାଣୀକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ମଙ୍ଗଳମୟ ମଙ୍ଗଳ। ମଙ୍ଗଳ ଗ୍ରହରେ ସବୁ ମଙ୍ଗଳମୟ, ଅର୍ଥାତ୍ ଦୀର୍ଘ ଦିନରୁ ଯେଉଁ ସନ୍ଧାନ ହୋଇଥିଲା ସେ ନେଇ ମିଳିଛି ସ୍ପଷ୍ଟ ଚିତ୍ର। ମଙ୍ଗଳ ଗ୍ରହରେ ମିଳିଛି ଜଳର ସନ୍ଧାନ। ବରଫ ଆକାରରେ ଜଳ ରହିଛି ମଙ୍ଗଳ ଗ୍ରହରେ। ସଦ୍ୟତମ ପ୍ରକାଶିତ ନାସା ରିପୋର୍ଟରୁ ଜଣାପଡ଼ିଛି ଏଭଳି କଥା। ଲାଲ ଗ୍ରହରେ ଜୀବନର ସନ୍ଧାନ କରୁଥିବା ମଣିଷକୁ ମିଳିଛି ଐତିହାସିକ ସଫଳତା। ହେଲେ ଏବେ ଏନେଇ ଆହୁରି ତଥ୍ୟ ସଂଗ୍ରହ କରିବାରେ ଲାଗିଛି ନାସା।
ଯାହା ଲାଗୁଥିଲା ଅସମ୍ଭବ, ତାହା ଏବେ ସାକାର ହେବ। ଯାହାକୁ ନେଇ କଳ୍ପନା ଜଳ୍ପନା ବଢ଼ୁଥିଲା, ସେ ନେଇ ସ୍ପଷ୍ଟ ଚିତ୍ର ଏବେ ମିଳିଛି। ଦୀର୍ଘ ବର୍ଷର ପ୍ରଚେଷ୍ଟା ଶେଷରେ ଫଳପ୍ରଦ ହୋଇଛି ଅନୁସନ୍ଧାନ। ମଙ୍ଗଳରେ ଜଳ ଥିବା ନେଇ ଅନୁଧ୍ୟାନରୁ ଜଣାପଡ଼ିଛି। କେବଳ ଗୋଟିଏ ଅଞ୍ଚଳରେ ନୁହେଁ, ମଙ୍ଗଳ ଗ୍ରହର ଅନେକ ଅଞ୍ଚଳରେ ପାଣି ଥିବା ନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ମଙ୍ଗଳ ଗ୍ରହର ସାଉଥ ଆଇସ୍ କ୍ୟାପ୍ ଅଞ୍ଚଳରେ ବହୁଳ ପରିମାଣର ପାଣି ରହିଛି। ଏହି ଲାଲ ଗ୍ରହରେ ମନୁଷ୍ୟର ବଞ୍ଚିବା ସନ୍ଧାନକୁ ନେଇ ଯେଉଁ ଯୁକ୍ତି ଦିଆଯାଉଥିଲା, ତାକୁ ନେଇ ଆଉ ପଦେ ଆଗକୁ ବଢ଼ିଛନ୍ତି ନାସାର ବୈଜ୍ଞାନିକ। ମଙ୍ଗଳ ଗ୍ରହର ସାଉଥ ପୋଲ ଅଞ୍ଚଳରେ ପ୍ରାୟ 12.5 ମାଇଲ ଅଞ୍ଚଳରେ ରହିଛି ବରଫର ଏକ ବିରାଟ ପାହାଡ଼। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଏହି କଠିନ ଜଳ ନିର୍ଦ୍ଦିଷ୍ଟ କିଛି ଋତୁରେ ପ୍ରବାହିତ ହେଉଥାଏ। ବର୍ତ୍ତମାନ ଗବେଷଣା ପରେ ଏନେଇ କିଛି ଫଟୋଚିତ୍ର ମଧ୍ୟ ଜାରି ହୋଇଛି। କୁହାଯାଉଛି, ଏହା ଦେଖିବାକୁ ଆଣ୍ଟାର୍କଟିକାରେ ମିଳୁଥିବା ବରଫ ସ୍ତୂପ ଭଳି। ଏହି ବରଫ ସ୍ତୂପରେ ଲୁଣର ପରିମାଣ ରହିଥିବାରୁ ଏଠାରେ ଜୀବନ ସତ୍ତାକୁ ନେଇ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ଫଟୋରେ ଦେଖୁଥିବା ଏହି ଲମ୍ବା ଗାର ସବୁ ହେଉଛି ମଙ୍ଗଳ ଗ୍ରହରେ ମିଳିଥିବା ପାଣିର ଚିହ୍ନ। ତେବେ ଗ୍ରହର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର ତାପମାତ୍ରା ଜୀବନ ଧାରଣ ପାଇଁ ଉପଯୋଗୀ। ମଙ୍ଗଳ ଗ୍ରହରେ ଭବିଷ୍ୟତରେ ଜୀବନ ଧାରଣକୁ ନେଇ ବଢ଼ିଛି ଉତ୍ସୁକତା। ଆମେରିକାର ପ୍ରତିଷ୍ଠିତ ଏବଂ ସାରା ବିଶ୍ୱର ବୈଜ୍ଞାନିକଙ୍କ ଅନୁସନ୍ଧାନର କେନ୍ଦ୍ର ହେଉଛି ନାସା। ବହୁ ବର୍ଷରୁ ମଙ୍ଗଳ ଗ୍ରହରେ ପାଣିର ସନ୍ଧାନ ଖୋଜୁଥିବା ନାସା ସାଟେଲାଇଟ୍ ମାଧ୍ୟମରେ ଏନେଇ ତଥ୍ୟ ସଂଗ୍ରହ କରୁଥିଲା। ହେଲେ ଏ ମଧ୍ୟରେ ମଙ୍ଗଳରେ ଜଳ ମିଳିବା ନେଇ ଖୁଲାସା ହେବା ପରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଆହରଣ କରିଛି ୟୁରୋପୀୟ ସ୍ପେସ୍ ଏଜେନ୍ସି। ମାର୍ସ ଏକ୍ସପ୍ରେସ୍ ଅଭିଯାନ ଆଧାରରେ ନୂତନ ଏବଂ ଯାନ୍ତ୍ରିକ ସାହାଯ୍ୟ ଆପଣେଇଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ଦେଖନ୍ତୁ ଏହି ଡେମୋ ଭିଡିଓକୁ, କିପରି ମଙ୍ଗଳ ପୃଷ୍ଠରେ ଜଳର ଗଭୀରତାକୁ ଅନୁଧ୍ୟାନ କରୁଛି ଇଣ୍ଟ୍ରିଗୁଇଂ। ମଙ୍ଗଳର ସାଉଥ ପୋଲରେ ଏହି ଗବେଷଣା ଜାରି ରଖିଛି ନାସା। Bureau report, OTV.
ମଙ୍ଗଳ ଗ୍ରହରେ ଜଳର ସନ୍ଧାନ ମିଳିବା ପ୍ରଥମ ଘଟଣା ନୁହେଁ। 2015 ମସିହାରେ ମଧ୍ୟ ମଙ୍ଗଳରେ ଜଳ ଥିବା ସୂଚନା ମିଳିଥିଲା। ଲୋହିତ ଗ୍ରହରେ ଦିନେ ପାଣି ଥିଲା, ଏହା ବାରମ୍ବାର ଦାବି କରିଆସୁଛନ୍ତି ନାସାର ବୈଜ୍ଞାନିକମାନେ। ଏଇଥିପାଇଁ ଚାଲିଛି ଗବେଷଣା ପରେ ଗବେଷଣା। ଲୋହିତ ଗ୍ରହରେ ଜଳ ଥିବା ସ୍ପଷ୍ଟ ସଂକେତ ମିଳିଛି, ଏଭଳି ସୂଚନା ଦିଅନ୍ତି ନାସାର ବୈଜ୍ଞାନିକ। ତେବେ ବାରମ୍ବାର ପାଣି ସ୍ଥିତି ନେଇ ସ୍ପଷ୍ଟ ସୂଚନା ମିଳିବା ପରେ ମଙ୍ଗଳ ଗ୍ରହରେ ଜୀବସତ୍ତାର ସମ୍ଭାବନା ଆହୁରି ବଢ଼ିଯାଇଛି।
2015 ସେପ୍ଟେମ୍ବର ମାସ ଲୋହିତ ଗ୍ରହରେ ପାଣିର ସନ୍ଧାନ ମିଳିଥିବା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଲୋହିତ ଗ୍ରହ ପୃଷ୍ଠରେ କେବଳ ବରଫ ନୁହେଁ, ଲୁଣି ପାଣିର ଧାରା ମଧ୍ୟ ପ୍ରବାହିତ। ଅନୁସନ୍ଧାନରୁ ଲୋହିତ ଗ୍ରହ ମଙ୍ଗଳରେ ପାଣି ଥିବାର ସ୍ପଷ୍ଟ ସଂକେତ ମିଳିଥିବା କୁହନ୍ତି ନାସାର ବୈଜ୍ଞାନିକ। ପୂର୍ବରୁ ମଙ୍ଗଳରେ କଠିନ ଅବସ୍ଥାରେ ଜଳ ଥିବା ନେଇ ବୈଜ୍ଞାନିକମାନେ ଦାବି କରି ଆସୁଥିଲେ। ତେବେ ସର୍ବଶେଷ ଅବଲୋକନରୁ ମଙ୍ଗଳ ପୃଷ୍ଠରେ ତରଳ ଅବସ୍ଥାରେ ପାଣି ଥିବା ଏବଂ ବିଶେଷ କରି ପ୍ରତି ଗ୍ରୀଷ୍ମକାଳରେ ଲବଣାକ୍ତ ଜଳର ପ୍ରବାହ ରହିଥିବାର ବଳିଷ୍ଠ ପ୍ରମାଣ ମିଳେ। ମଙ୍ଗଳକୁ ପ୍ରଦକ୍ଷିଣ କରୁଥିବା ମାର୍ସ ରିକୋନାଇଜାନ୍ସ ଅର୍ବିଟର ପଠାଇଥିବା ଫଟୋଚିତ୍ରରୁ ଏହି ପ୍ରମାଣ ମିଳେ। ମଙ୍ଗଳ ଗ୍ରହରେ ପାଣି ଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନାସା ଗ୍ରହ ବିଜ୍ଞାନ ବିଭାଗର ବୈଜ୍ଞାନିକ ଜିମ୍ ଗ୍ରୀନ୍ ସୂଚନା ଦିଅନ୍ତି।
Mars is not the dry, arid planet that we thought of in the past. Today we're going to announce that under certain circumstances, liquid water has been found on Mars.
2015 September ପୂର୍ବରୁ ମଧ୍ୟ ମଙ୍ଗଳରେ ପାଣିର ସନ୍ଧାନ ସମ୍ପର୍କରେ ନାସା ପକ୍ଷରୁ ସୂଚନା ଦିଆଯାଇଥିଲା। ଏକଦା ମଙ୍ଗଳ ଗ୍ରହରେ ଥିଲା ପ୍ରଚୁର ପାଣି। ସମୁଦ୍ର, ନଦୀ ବା ହ୍ରଦ ଥିଲା ମଙ୍ଗଳ ଗ୍ରହରେ। ଅବଶ୍ୟ ଏହା 4.3 ବିଲିୟନ ବର୍ଷ ତଳର କଥା। ପୃଥିବୀର ଉତ୍ତର ମହାସାଗରରେ ଏବେ ଯେତିକି ପାଣି ଅଛି, ମଙ୍ଗଳର ମେରୁ ଅଞ୍ଚଳରେ ବି ଦିନେ ସମ ପରିମାଣର ପାଣି ଥିଲା। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ 2015 ମସିହା ମାର୍ଚ୍ଚ ମାସରେ ପ୍ରଦାନ କରେ ନାସା। ନାସା ବୈଜ୍ଞାନିକଙ୍କ ନୂଆ ଅନୁମାନ ପରେ ମଙ୍ଗଳ ଗ୍ରହରେ ପାଣିକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଏ ଚର୍ଚ୍ଚା। ମଙ୍ଗଳ ଗ୍ରହରେ ଥିବା ଏକ ପ୍ରାଚୀନ ମହାସାଗରରେ ଏକଦା ପୃଥିବୀର ଆଟଲାଣ୍ଟିକ୍ ମହାସାଗରରୁ ଅଧିକ ପାଣି ଥିଲା। କିନ୍ତୁ ଏହି ଲୋହିତ ଗ୍ରହରେ ଏହି ଜଳର 87% ପାଣି ଶୁଖିଯାଇଛି। ମଙ୍ଗଳ ଗ୍ରହକୁ ଘେରି ରହିଥିବା ଏହି ସାଗରର ପରିସୀମା ଆଟଲାଣ୍ଟିକ୍ ମହାସାଗର ଅଞ୍ଚଳଠାରୁ ବହୁ ଅଧିକ। ଲୋହିତ ଗ୍ରହ ମଙ୍ଗଳରେ ବହୁ ପୂର୍ବରୁ ପାଣି ଥିବା ସମ୍ପର୍କରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ଗୋଦାର୍ଦ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ବୈଜ୍ଞାନିକମାନେ କିଛି ନୂଆ ଅନୁମାନ କରନ୍ତି। ଏହି ପାଣିର ମଲିକୁଲ ସାଧାରଣ H2O କିମ୍ବା HDO ସହ ସମାନ। କିନ୍ତୁ ମଙ୍ଗଳର 87% ପାଣି ଧୀରେ ଧୀରେ ଶୁଖିଯାଇଥିଲା। ସେହିପରି ଦୁର୍ବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ H2O molecule water ବାଷ୍ପ ହୋଇଯାଇଥିଲା। ତେବେ ମଙ୍ଗଳର ଚାରିଆଡ଼େ ଏହି ପାଣି ସମ ପରିମାଣରେ ନଥିଲା। ଏହି ପାଣି ମଙ୍ଗଳର କେବଳ ଉତ୍ତର ଏବଂ ଦକ୍ଷିଣ ମେରୁ ଅଞ୍ଚଳରେ ଜମା ହୋଇଥିଲା। ତିନିଟି ବୃହତ୍ ଟେଲିସ୍କୋପ୍ ଚିତ୍ରର ଅନୁଧ୍ୟାନରୁ ଏମିତି କିଛି ତଥ୍ୟ ଜାଣିବାକୁ ପାଆନ୍ତି ନାସାର ବୈଜ୍ଞାନିକ। ମଙ୍ଗଳର ମେରୁ ଅଞ୍ଚଳରେ ଯେତିକି ପାଣି ଥିଲା ବୋଲି କୁହାଯାଉଛି, ତାହା ପୃଥିବୀର ଉତ୍ତର ମହାସାଗରରେ ଥିବା ପାଣି ସହିତ ସମାନ। 1.6 କିଲୋମିଟର ଗଭୀର ଜଳ ଏଠାରେ ଥିଲା। ତେବେ ଧୀରେ ଧୀରେ ଏହି ଆଇସ୍ କ୍ୟାପ୍ ମଧ୍ୟ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ତେବେ ମଙ୍ଗଳରେ କେତେ ପାଣି ଥିଲା, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ଏଣୁ ପୂର୍ବ ଅନୁମାନ ଅପେକ୍ଷା ମଙ୍ଗଳରେ ଯେ ଅଧିକ ପାଣି ଥିଲା, ଏହା ଜଣାପଡ଼େ। ତେଣୁ ଏଠାରେ ଜୀବନ ସତ୍ତା ଥାଇପାରେ ବୋଲି ବୈଜ୍ଞାନିକମାନେ ଆଶା ପୋଷଣ କରନ୍ତି। ସାଇନ୍ସ ନାମକ ଏକ ପତ୍ରିକାରେ ପ୍ରକାଶିତ ରିପୋର୍ଟରେ ବିଶିଷ୍ଟ ଲେଖକ ତଥା ନାସାର ଗୋଦାର୍ଦ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ବୈଜ୍ଞାନିକ ଜି ବେଲୁନୁଏବା କହନ୍ତି ଯେ ଆମର ଗବେଷଣାରୁ ଏହି ତଥ୍ୟ ସ୍ପଷ୍ଟ ହୋଇପାରିବ କେଉଁ ସମୟରେ ମଙ୍ଗଳରେ କେତେ ପରିମାଣର ପାଣି ଥିଲା ଓ ଆଉ ଏହା କେବେ ଶୁଖିଗଲା। ମଙ୍ଗଳରେ ପାଣିର ସନ୍ଧାନ ପରେ ନାସା ବୈଜ୍ଞାନିକଙ୍କ ଭିତରେ ସୃଷ୍ଟି ହୁଏ ଏକ ନୂଆ ଉତ୍ସାହ। ପ୍ରକୃତରେ ମଙ୍ଗଳରେ ଜୀବନ ସତ୍ତା ଅଛି କି ନାହିଁ, ସେ ନେଇ ଏବେ ଅଧିକ ଗବେଷଣା କରିବାକୁ ବୈଜ୍ଞାନିକ ଚିନ୍ତା କରୁଛନ୍ତି। ତେବେ ବହୁ ବର୍ଷ ପୂର୍ବରୁ ଯେ ମଙ୍ଗଳରେ ପାଣି ଥିଲା, ଏହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଏହା ସହିତ ମଙ୍ଗଳ ସମ୍ପର୍କରେ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। Bureau report, OTV.
2011 ମସିହାରେ ମଧ୍ୟ ନାସାର ବୈଜ୍ଞାନିକମାନଙ୍କୁ ଏକ ବଡ଼ ସଫଳତା ମିଳିଥିଲା। ମଙ୍ଗଳ ଗ୍ରହରେ ଜଳପ୍ରବାହର ସ୍ପଷ୍ଟ ସନ୍ଧାନ କରିଥିଲା ନାସା। ଫଳରେ ସେତେବେଳେ ମଙ୍ଗଳ ଗ୍ରହରେ ମଣିଷ ବସତି ସ୍ଥାପନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଲୋହିତ ଗ୍ରହରେ ଜଳସ୍ରୋତର ସନ୍ଧାନ ମିଳିବା ପରେ ମଙ୍ଗଳ ଗ୍ରହରେ ଜୀବନର ସମ୍ଭାବନା ବଢ଼ିଯାଏ। ତେବେ 2011 ମସିହା ପୂର୍ବରୁ ମଧ୍ୟ ମଙ୍ଗଳରେ ଜଳସନ୍ଧାନ କରିଥିଲେ ନାସାର ବୈଜ୍ଞାନିକମାନେ।
ମଙ୍ଗଳ ଗ୍ରହରେ ଜଳର ସନ୍ଧାନ। ମଙ୍ଗଳ ଗ୍ରହ ସମ୍ପର୍କରେ ଗବେଷଣାରେ ମିଳେ ଆଉ ଏକ ସଫଳତା। 2011 ମସିହାରେ ନାସାକୁ ମିଳେ ଏହି ସଫଳତା। ମଙ୍ଗଳ ଗ୍ରହରେ ଜଳସ୍ରୋତର ସ୍ପଷ୍ଟ ସନ୍ଧାନ ମିଳେ। ଲୋହିତ ଗ୍ରହ ମଙ୍ଗଳରେ ଠାବ ହୁଏ ପାଣିର ସ୍ରୋତ। ମଙ୍ଗଳ ଗ୍ରହରେ ପାଣିର ସନ୍ଧାନକୁ ନେଇ ଆରମ୍ଭ ହୁଏ ଚର୍ଚ୍ଚା। ଲୋହିତ ଗ୍ରହରେ ଜଳର ସନ୍ଧାନ ସମ୍ପର୍କରେ ନାସା ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଏ। ଫଳରେ ମଙ୍ଗଳ ଗ୍ରହରେ ମଣିଷ ବସତି ସ୍ଥାପନର ସମ୍ଭାବନାକୁ ନେଇ ସରଗରମ ହୁଏ ଆଲୋଚନା। ମଣିଷ ବସତି ପାଇଁ ଉପଯୋଗ ହୋଇପାରେ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହରେ ଜଳପ୍ରବାହର ସନ୍ଧାନ ପରେ ଏଭଳି ଆଶା ପୋଷଣ କରନ୍ତି ବୈଜ୍ଞାନିକମାନେ। ମଙ୍ଗଳ ଗ୍ରହ ସମ୍ପର୍କିତ ଗବେଷଣାରେ ଯୋଡ଼ି ହୋଇଯାଏ ସଫଳତାର ଆଉ ଏକ ଫର୍ଦ୍ଦ। ମଙ୍ଗଳ ଗ୍ରହରେ ଜଳପ୍ରବାହର ପ୍ରମାଣ ପାଇବା ପରେ ନାସାର ବୈଜ୍ଞାନିକମାନେ ଉତ୍ସାହିତ ହୋଇପଡ଼ନ୍ତି, କାରଣ ଏହି ଖୋଜ ପରେ ମଙ୍ଗଳ ଗ୍ରହରେ ବଢ଼ିଯାଏ ଜୀବନର ସମ୍ଭାବନା। ତେବେ ଏହା ପୂର୍ବରୁ ମଧ୍ୟ ମଙ୍ଗଳରେ ଜଳର ସନ୍ଧାନ ମିଳିଥିଲା। ପ୍ରାୟ ଏକ ଦଶନ୍ଧିରୁ ଅଧିକ ଦିନ ତଳେ ନାସା ବୈଜ୍ଞାନିକମାନେ ପ୍ରଥମେ ମଙ୍ଗଳରେ ଠାବ କରିଥିଲେ ଜଳ। ସେତେବେଳେ ଏହି ଜଳ ବରଫ ଅବସ୍ଥାରେ ଥିବା ଜଣାପଡ଼ିଥିଲା। କିନ୍ତୁ 2011ରେ ଜଳ ପ୍ରବାହିତ ଅବସ୍ଥାରେ ଥିବା ପ୍ରମାଣ ପାଆନ୍ତି ବୈଜ୍ଞାନିକମାନେ। ମଙ୍ଗଳରେ ଉଷ୍ମ ଦିନଗୁଡ଼ିକରେ ନାସା ଉତ୍ତୋଳନ କରିଥିବା ଚିତ୍ରରୁ ଏନେଇ ସୂଚନା ମିଳେ। କେତେକ ନିର୍ଦ୍ଦିଷ୍ଟ ଋତୁରେ ମଙ୍ଗଳ ପୃଷ୍ଠରେ ଜଳ ପ୍ରବାହିତ ହୋଇଥାଏ। ନାସା ବୈଜ୍ଞାନିକ ମାର୍ସ ଅର୍ବିଟରର ସ୍ପେସ୍କ୍ରାଫ୍ଟ ଦ୍ୱାରା ଉତ୍ତୋଳିତ ଚିତ୍ରଗୁଡ଼ିକର ଅନୁଶୀଳନ କରି ଏକଥା ଜାଣିବାକୁ ପାଆନ୍ତି। ଉତ୍ତୋଳିତ ଚିତ୍ରଗୁଡ଼ିକରେ କେତେକ ଗାଢ଼ ରେଖା ଦୃଷ୍ଟିଗୋଚର ହୁଏ। ନାସା ବୈଜ୍ଞାନିକମାନେ ଅନୁମାନ କରନ୍ତି ଯେ ଏଠାରେ ଜଳ ପ୍ରବାହିତ ଅବସ୍ଥାରେ ଅଛି। ତେବେ ଯଦି ଏହା ପ୍ରବାହିତ ଅବସ୍ଥାରେ ଅଛି, ତେବେ ଏହା ନିଶ୍ଚିତ ଭାବେ ଲୁଣିଆ ହୋଇଥିବ। ମଙ୍ଗଳ ପୃଷ୍ଠର ଶୀତଳତମ ଋତୁରେ ମଧ୍ୟ ଏହା ଜମାଟ ବାନ୍ଧି ବରଫରେ ରୂପାନ୍ତରିତ ହୋଇନଥାଏ। ତେଣୁ ଏହି ଜଳ ଅତ୍ୟଧିକ ଲବଣଯୁକ୍ତ ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ ମନେ କରନ୍ତି। କିନ୍ତୁ ମଙ୍ଗଳରେ ଜଳ ରହିଥିବା କଥା ପ୍ରମାଣ କରିବାକୁ ଆଉ କିଛି ସମୟ ଲାଗିପାରେ ବୋଲି ନାସାର ବୈଜ୍ଞାନିକମାନେ ସେତେବେଳେ କହନ୍ତି। ନିକଟରେ ନାସା ବୈଜ୍ଞାନିକଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ବହୁ ପୂର୍ବରୁ ଯେ ମଙ୍ଗଳ ଗ୍ରହରେ ପାଣି ରହିଥିଲା, ତାହା ସ୍ପଷ୍ଟ ହେବାରେ ଲାଗିଛି। ଏହି ପାଣି ସମୁଦ୍ର, ନଦୀ ବା ହ୍ରଦ ରୂପରେ ଥିଲା ବୋଲି ଅନୁମାନ କରାଯାଉଛି। ଫଳରେ ମଙ୍ଗଳ ଗବେଷଣା କ୍ଷେତ୍ରରେ ନାସା ବୈଜ୍ଞାନିକଙ୍କୁ ପୁଣି ଏକ ବଡ଼ ସଫଳତା ମିଳିଛି। Bureau report, OTV. ମଙ୍ଗଳ ଗ୍ରହକୁ ନେଇ ବାରମ୍ବାର ଚର୍ଚ୍ଚା ଲାଗି ରହିଛି। ତେଣୁ ମଙ୍ଗଳ ଗ୍ରହ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ଭିତରେ ଉତ୍ସୁକତା ବି ବଢ଼ିବାରେ ଲାଗିଛି। କ'ଣ ଏହି ମଙ୍ଗଳ ଗ୍ରହ? ମଙ୍ଗଳ ଗ୍ରହରେ ଜଳସ୍ରୋତର ସନ୍ଧାନ ମିଳିବା ପରେ କାହିଁକି ବୈଜ୍ଞାନିକମାନେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି? ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଅଭିଯାନର ସଫଳତା ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ସୌରମଣ୍ଡଳର ଚତୁର୍ଥ ଗ୍ରହ ମଙ୍ଗଳ। ପୃଥିବୀଠାରୁ ଏହାର ଆଭା ରକ୍ତିମ ଦେଖାଯାଏ, ତେଣୁ ଏହାକୁ ଲୋହିତ ଗ୍ରହ ମଧ୍ୟ କୁହାଯାଏ। ସୌରମଣ୍ଡଳରେ ରହିଛି ଦୁଇ ପ୍ରକାର ଗ୍ରହ। ପ୍ରଥମଟି ସ୍ଥଳୀୟ ଗ୍ରହ, ଦ୍ୱିତୀୟଟି ଗ୍ୟାସୀୟ ଗ୍ରହ। ସ୍ଥଳୀୟ ଗ୍ରହରେ ଭୂମି ଥାଏ ଏବଂ ଗ୍ୟାସୀୟ ଗ୍ରହରେ ଅଧିକରୁ ଅଧିକ ଗ୍ୟାସ୍ ରହିଥାଏ। ପୃଥିବୀ ଭଳି ମଙ୍ଗଳ ମଧ୍ୟ ଏକ ସ୍ଥଳୀୟ ଗ୍ରହ। ଏହାର ବାତାବରଣ ପ୍ରାୟ ପୃଥିବୀ ଭଳି। 1965ରେ ମେରିନର 4 ଦ୍ୱାରା ପ୍ରଥମେ ମଙ୍ଗଳ ଗ୍ରହକୁ ଯାତ୍ରା ଆରମ୍ଭ ହୁଏ। ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଗ୍ରହ ପରିକ୍ରମା କରିଥିବା ମହାକାଶଯାନ ମଧ୍ୟରେ ମାର୍ସ ଓଡେସି, ମାର୍ସ ଏକ୍ସପ୍ରେସ୍ ଓ ମାର୍ସ ଅର୍ବିଟର ଅନ୍ୟତମ।
ସବୁ ମହାକାଶଯାନ ମଙ୍ଗଳ ଗ୍ରହ ସମ୍ପର୍କରେ ନୂତନ ତଥ୍ୟ ଦେବାରେ ସଫଳ ହୋଇଛନ୍ତି। ନାସାକୁ ସଫଳତା ପରେ ସଫଳତା ମିଳିବାରେ ଲାଗିଛି। ନାସାର ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଜଳ ପ୍ରବାହର ସନ୍ଧାନ କରିଛନ୍ତି। ବର୍ଷ ବର୍ଷ ଧରି ମଙ୍ଗଳ ଗ୍ରହ ସମ୍ପର୍କରେ ଗବେଷଣା ଚଳାଇଥିବା ବୈଜ୍ଞାନିକଙ୍କ ଭିତରେ ଏହି ସଫଳତା ଆଶାର ସଞ୍ଚାର ସୃଷ୍ଟି କରିଛି। ଧୀରେ ଧୀରେ ମଙ୍ଗଳ ଗ୍ରହର ରହସ୍ୟ ଉପରୁ ପର୍ଦ୍ଦା ହଟିବାରେ ଲାଗିଛି। ମଙ୍ଗଳ ଗ୍ରହରେ ଜଳ ସ୍ରୋତର ସନ୍ଧାନ ପରେ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଜୀବସତ୍ତା ସମ୍ଭବ କି ନୁହେଁ, ସେ ସମ୍ପର୍କରେ ଗବେଷଣା ଜାରି ରଖିଛନ୍ତି। ଏହି ନୂଆ ତଥ୍ୟ ଗବେଷଣା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି 2011ରେ ବୈଜ୍ଞାନିକ ଲୁଜେନ୍ଦ୍ର ଓଝା ଓ ଏରିଜୋନା ବିଶ୍ୱବିଦ୍ୟାଳୟର ତାଙ୍କ ସହଯୋଗୀ ସେତେବେଳେ କହିଥିଲେ। 2011ରେ ଡେଲ୍ ଏକ୍ସପ୍ରେସ୍ ଅନଲାଇନ୍ରେ ଏକ ରିପୋର୍ଟରେ ପ୍ରକାଶ ପାଇଥିଲା ଯେ ମଙ୍ଗଳ ଗ୍ରହର ଦକ୍ଷିଣରେ ଅନେକ ତୀଖା ଗଡ଼ାଣିରେ ଯେଉଁ ଅଙ୍ଗୁଳି ଭଳି ଚିହ୍ନ ଫୁଟିଥିବା ଦେଖାଯାଇଛି, ଏହି ଚିହ୍ନ ଶୀତ ଋତୁରେ ଗାୟବ ହୋଇଯାଏ। ପୁଣି ବସନ୍ତ ଋତୁରେ ଏହି ଚିହ୍ନ ସ୍ପଷ୍ଟ ଜଣାପଡ଼ିଯାଏ। ଏହା ଜଳ ପ୍ରବାହର ଧାରାକୁ ସୂଚିତ କରୁଛି ବୋଲି ବୈଜ୍ଞାନିକମାନେ ମନେ କରୁଛନ୍ତି। 2011 ଓ 2015 ପରେ ଏବେ 2018 ଜୁଲାଇରେ ଏ ସମ୍ପର୍କରେ ଅଧିକ ତଥ୍ୟ ପଦାକୁ ଆସିଛି। ଧୀରେ ଧୀରେ ମଙ୍ଗଳ ଗ୍ରହରେ ପାଣି ଥିବାର ଏକ ପ୍ରକାର ପ୍ରମାଣିତ ହେବାରେ ଲାଗିଛି। ଆଉ ଏହା ସାଙ୍ଗକୁ ସେଠାରେ ଜୀବନ ସତ୍ତା ରହିଥିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏହି ରହସ୍ୟକୁ ଉନ୍ମୋଚନ କରିବାକୁ ଏବେ ବୈଜ୍ଞାନିକମାନେ ଅଧିକ ଗବେଷଣା ଜାରି ରଖିଛନ୍ତି। Bureau report, OTV.
ମଙ୍ଗଳ ଗ୍ରହ ସମ୍ପର୍କରେ ଅଧିକ ଜାଣିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢ଼ିବାରେ ଲାଗିଛି। ତେଣୁ ମଙ୍ଗଳ ଗ୍ରହକୁ ନେଇ ହଲିଉଡରେ ତିଆରି ହୋଇଛି କିଛି ଚର୍ଚ୍ଚିତ ଫିଲ୍ମ, ଯାହା ଦର୍ଶକଙ୍କୁ ମଙ୍ଗଳ ଗ୍ରହ ସମ୍ପର୍କରେ ଅନେକ ଅଜଣା ତଥ୍ୟ ବି ଦେଇଛି। ଆଉ ଏଭଳି ଫିଲ୍ମ ଦେଖିବା ପ୍ରତି ଦର୍ଶକଙ୍କ ଭିତରେ ଉତ୍ସୁକତା ବଢ଼ୁଛି। ଆସନ୍ତୁ, ଏଭଳି କିଛି ହଲିଉଡ ଫିଲ୍ମ ସମ୍ପର୍କରେ ଜାଣିବା ଏହି ରିପୋର୍ଟରେ।
ମଙ୍ଗଳ ଗ୍ରହ ଅଭିଯାନକୁ ନେଇ ହଲିଉଡରେ ଅନେକ ଚଳଚ୍ଚିତ୍ର ନିର୍ମିତ ହୋଇଛି। 1955ରେ ନିର୍ମିତ ହୁଏ କଙ୍କ୍ୱେଷ୍ଟ ଅଫ୍ ସ୍ପେସ୍। 1949ରେ ଚେସ୍ଲି ବୋନେଷ୍ଟଲଙ୍କ ଲିଖିତ ପୁସ୍ତକ ଦ କଙ୍କ୍ୱେଷ୍ଟ ଅଫ୍ ସ୍ପେସ୍ ଆଧାରରେ ଏହା ନିର୍ମିତ। ମଙ୍ଗଳ ଗ୍ରହକୁ ଯାତ୍ରା କରିଥିବା କିଛି ମହାକାଶଚାରୀଙ୍କୁ ନେଇ ଏହାର କାହାଣୀ ଗତିଶୀଳ।
Not tomorrow, not next year, but sometime before the year 2000 AD, this amazing event will take place.
The year is 2032. The place, Mars. The discovery, a new form of life. Those who first make contact perish.
ସେହିପରି 1985ରେ ନିର୍ମିତ ଷ୍ଟାର କ୍ରିଷ୍ଟାଲ ଆଉ ଏକ ଚର୍ଚ୍ଚିତ ସିନେମା। ଏଥିରେ 2032 ମସିହାରେ ମଙ୍ଗଳ ଗ୍ରହକୁ ଯାଇଥିବା କେତେକ ମହାକାଶଚାରୀଙ୍କ କଥା ଚିତ୍ରିତ ହୋଇଛି। ଏହି ମହାକାଶଚାରୀଙ୍କ ସେଠାରେ ଦୁଃଖଦ ମୃତ୍ୟୁ ଘଟେ। ମହାକାଶଚାରୀଙ୍କ ମୃତ୍ୟୁର 2 ମାସ ପରେ ମହାକାଶଚାରୀଙ୍କ ଆଉ ଏକ ଦଳ ମଙ୍ଗଳରେ ଅବତରଣ କରନ୍ତି। ସେଠାରେ ସେମାନେ ଗାର୍ ନାମକ ଆଡଭାନ୍ସଡ କମ୍ପ୍ୟୁଟରର ମୁକାବିଲା କରନ୍ତି।
Cette nourriture te fera patienter un moment. Tu es sûr que tu auras assez à manger avec ça?
Oui, j'en aurai bien assez, merci.
ରହସ୍ୟ ଓ ରୋମାଞ୍ଚରେ ଭରା ଏହାର କାହାଣୀକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। 2002ରେ ନିର୍ମିତ ମିଶନ ଟୁ ମାର୍ସ ମଙ୍ଗଳ ଗ୍ରହ ଅଭିଯାନକୁ ଆଧାର କରି ପ୍ରସ୍ତୁତ ଆଉ ଏକ cinema.
We're trying not to go too nuts up here, but we think there's a good chance that this could be water.
ଏଥିରେ 2020ର ଘଟଣା ସ୍ଥାନ ପାଇଛି। 2020ରେ ମଣିଷକୁ ନେଇ ମଙ୍ଗଳ ଗ୍ରହକୁ ଯାତ୍ରା କରୁଛି ଏକ ସ୍ପେସ୍ କ୍ରାଫ୍ଟ। ମଙ୍ଗଳ ଗ୍ରହକୁ ଯାଇଥିବା ମହାକାଶଚାରୀ ସେଠାରେ ସମ୍ମୁଖୀନ ହେଉଥିବା ରହସ୍ୟକୁ ନେଇ ମିଶନ ଟୁ ମାର୍ସର କାହାଣୀ ଗତିଶୀଳ।
No idea, boss.
Prepare to abandon ship.
2002ରେ ନିର୍ମିତ ଲଷ୍ଟ ଅନ୍ the Mars ଅନ୍ୟ ଏକ ଚର୍ଚ୍ଚିତ ସିନେମା। ତିନି ଜଣ ମହାକାଶଚାରୀ ମଙ୍ଗଳରେ ଅବତରଣ କରନ୍ତି।
ସେଠାରେ ସେମାନେ ସିପେରିୟନ ନାମକ ଏକ ଯନ୍ତ୍ରର ସମ୍ମୁଖୀନ ହୁଅନ୍ତି। ଏହାର କବଳରେ ସେମାନେ ନିଜ ସମୟଠାରୁ ବହୁ ପୂର୍ବକୁ ଫେରିଯାଆନ୍ତି। ତାପରେ ଆରମ୍ଭ ହୁଏ ମହାକାଶଚାରୀଙ୍କ ସିପେରିୟନକୁ ଠାବ କରିବାର ଅଭିଯାନ। ଏଥିରେ ସଫଳ ହେଲେ ସେମାନେ ନିଜର ସଠିକ୍ ସମୟକୁ ଫେରିଯାଇପାରିବେ ଏବଂ ପୃଥିବୀ ପୃଷ୍ଠକୁ ଫେରିବାକୁ ସଫଳ ହେବେ। ଏଭଳି କାହାଣୀକୁ ନେଇ ଲଷ୍ଟ ଅନ୍ the ମାର୍ସର କାହାଣୀ ଗତିଶୀଳ। ମଙ୍ଗଳ ଗ୍ରହ ଅଭିଯାନକୁ ନେଇ ଏଭଳି ଅନେକ ଚଳଚ୍ଚିତ୍ର ନିର୍ମିତ ହୋଇଛି। ଏବେ ବି ଏ ଧାରା ବଳବତ୍ତର ରହିଛି। Bureau report, OTV.
ଲୋହିତ ଗ୍ରହ ମଙ୍ଗଳରେ ପାଣି ଥିବା ସ୍ପଷ୍ଟ ସୂଚନା ମିଳିବା ପରେ ନାସା ବୈଜ୍ଞାନିକଙ୍କ ଭିତରେ ନୂତନ ଆଶା ସଞ୍ଚାର ହୋଇଛି। ଯଦି ମଙ୍ଗଳରେ ପାଣିର ସତ୍ତା ରହିଛି, ତେବେ ନିଶ୍ଚିତ ଭାବରେ ଏଠାରେ ଜୀବନ ସତ୍ତା ସମ୍ଭବପର। ତେଣୁ ଏ ଦିଗରେ ଅଧିକ ଗବେଷଣା ଜାରି ରହିଛି। ତେବେ ଏ ଦିଗରେ ବୈଜ୍ଞାନିକମାନଙ୍କୁ ଆଗକୁ କେଉଁ କେଉଁ ସଫଳତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆଜି ତ ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟର ଏପିସୋଡ। ଆପଣମାନଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି special report, OTV, N 28-30, Chandaka Industrial Estate, Bhubaneswar 751024। ନମସ୍କାର।